ଜଗତସିଂହପୁର ଏସ୍ବିଏମ୍ କଲେଜରେ ନାମଲେଖାରେ କେଳେଙ୍କାରୀ ଅଭିଯୋଗ ହୋଇଛି। ଗତ 2015 ମସିହାରେ ଜାଲିଆତି କରି କଲେଜ ଅନୁମତି ପାଇଥିବା ସିଟ୍ ପରେ ଯୁକ୍ତ 3 ଶ୍ରେଣୀରେ ଅଧିକ 100ରୁ ଉର୍ଦ୍ଧ୍ୱ ପିଲାଙ୍କ ନାମ ଲେଖାଯାଇଥିଲା। ଏହି ଛାତ୍ରଛାତ୍ରୀମାନେ କଲେଜର ସମସ୍ତ ଫିସ୍ ଦେବା ସହିତ 2018 ମସିହାରେ ଯୁକ୍ତ 3 ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ରେଜିଷ୍ଟ୍ରେସନ ନମ୍ବର ଏବଂ ମାଇଗ୍ରେସନ ସାର୍ଟିଫିକେଟ୍ ଦେଉନାହାନ୍ତି କଲେଜ କର୍ତ୍ତୃପକ୍ଷ। ଫଳରେ ସେମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ସମସ୍ୟାର ସମାଧାନ ପାଇଁ କଲେଜ ପରିଚାଳନା କମିଟି ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ଉଚ୍ଚ ଶିକ୍ଷା ବିଭାଗକୁ ଜଣାଇଥିଲେ ମଧ୍ୟ ଛାତ୍ରଛାତ୍ରୀ ନିରାଶ ହୋଇଛନ୍ତି। ନୂଆକରି ଏଠାରେ ଅଧ୍ୟକ୍ଷ ଦାୟିତ୍ୱ ନେଇଥିବା ଅଧ୍ୟାପକ ଅରବିନ୍ଦ ଚଇନି ଏହି ଘଟଣାକୁ ସ୍ୱୀକାର କରିଛନ୍ତି। ସେପଟେ ଏହି ଘଟଣାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ଦାବି କରାଯାଇଛି।
ଗୋଟେ ପ୍ରୋବ୍ଲେମ୍ ସବୁଠୁ ବଡ଼ ହେଉଛି ରେଜିଷ୍ଟ୍ରେସନ ନମ୍ବର, ଯେଉଁଟାକି ଆମର ଜବ୍ ଆଉ ଆମର ଉଚ୍ଚଶିକ୍ଷା ପାଇଁ ସେଇଟା ଦରକାର। ତ ଆମ ପାଖରେ କୌଣସି ମାଇଗ୍ରେସନ୍ ସାର୍ଟିଫିକେଟ୍ ଆମେ ଉଚ୍ଚଶିକ୍ଷା କରିପାରୁନୁ। ଆଉ ଯେଉଁ ଭାଇ ଭଉଣୀ ମୋର କରୁଛନ୍ତି ବି, ଯିଏ ବି, ସେମାନେ କଲେଜର ଏକ୍ଜାମରୁ ବଞ୍ଚିତ ହେଉଛନ୍ତି ଆଉ ରେଜଲ୍ଟ ତାଙ୍କର ବାହାରୁନି। ଆଉ ଆମର ଓରିଜିନାଲ୍ ସାର୍ଟିଫିକେଟ୍ ବି ସେଇ ମାଇଗ୍ରେସନ୍ ଉପରେ ଡିପେଣ୍ଡ କରେ। ସୋ ଆମକୁ ଆମ ଦାବି ପୂରଣ ଯଥାଶୀଘ୍ର କରିକି ଦିଅନ୍ତୁ।
ଦେଢ଼ ବର୍ଷ ହେବ ମଧ୍ୟ କଲେଜରୁ ପାସ୍ ଆଉଟ୍ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ରେଜିଷ୍ଟ୍ରେସନ ନମ୍ବର ଦିଆଯାଉନି, ଯାହାଫଳରେ କି ଆମେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛୁ। ଏଥିରେ ବହୁତ କେଳେଙ୍କାରୀ ହେଇଛି। ଆମେ ଦାବି କରୁଛୁ ଏହାର ତଦନ୍ତ କରାଯାଉ।
ଏ ପିଲାମାନେ ଯିଏ ବସିଛନ୍ତି, ଆହୁରି ମଧ୍ୟ ତାଙ୍କ ଭଳି କିଛି ପିଲା ଯେଉଁମାନେ ଯୋଗ ଦେଇପାରିନାହାନ୍ତି। ଏ ପିଲାମାନେ 15 ମସିହାରେ ଆଡ଼ମିସନ୍ କରିଥିଲେ ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟ୍ରିମ୍ ମାନଙ୍କରେ ଏବଂ ଆଡ଼ମିସନ୍ ବେଳେ ଆମର କିଛି ସେମାନଙ୍କୁ ସବୁ ଦେଖାହେଇଛି, ଆମର ସାଙ୍କସନ୍ ଷ୍ଟ୍ରେନ୍ଥ ବାହାରେ ଏକ୍ସେସ୍ ଆଡ଼ମିସନ୍ ଦେଖାହେଇଛି ଏବଂ ଯାହାଫଳରେ ୟୁନିଭର୍ସିଟି ତାଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ 256 ଭିତରେ ଦେଇଛି ଆଫିଲିଏସନ୍, ସରି, ରେଜିଷ୍ଟ୍ରେସନ୍ ଦେଇଛି ଏବଂ ଏମାନଙ୍କର 256 ବାଦ ୟାଙ୍କୁ କଲେଜ ଅଥରିଟି ଦେଖେଇଥିବାରୁ ଏମାନେ ତାଙ୍କ ରେଜିଷ୍ଟ୍ରେସନ୍ ପାଇପାରୁନାହାନ୍ତି, ମାଇଗ୍ରେସନ୍ ପାଇପାରୁନାହାନ୍ତି।